ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କି ମୁଁ ମୋ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚି ପାରିବି ଆଉ ମୁଁ ମୋ ଲକ୍ଷ୍ୟସ୍ଥଳକୁ କେମିତି ଖୋଜିପାରିବି। ତ ସମସ୍ତେ ଦେଖିଥିବେ, ସମସ୍ତଙ୍କର କିଛି ନା କିଛି ଗୋଟେ ଗୋଟେ ପ୍ରୋବ୍ଲେମ୍ ଥାଏ କି ପ୍ରକୃତରେ ମୁଁ କ'ଣ କାମ କରିବି, ମୁଁ କେଉଁ କାମ କଲେ ମୁଁ ସକ୍ସେସ୍ ପାଇପାରିବି। କିଛି କିଛି ଘର ବାପା ମାଆଙ୍କ କଥାରେ ପଡ଼ିକିରି କରିଥାନ୍ତି କି ମୁଁ ଏଇ କାମଟା କରିବି, କି ବାପା ମା ଯେଉଁ କାମ କରୁଥିବେ ପୁଅକୁ ଝିଅମାନଙ୍କୁ ବି ସେଇ କାମରେ ଲିପ୍ତ କରିବେ, ନାଇଁ ତୁ ବି ଏ କାମ କର, ମୋର ତ ବିଜନେସ୍ ଅଛି, ତୁ ସେଇ ବିଜନେସ୍କୁ ସମ୍ଭାଳ। କିନ୍ତୁ ତଥାପି ଆମର କିନ୍ତୁ ମନରେ ଥିବ କି ସେ କାମ ମୋତେ ପସନ୍ଦ ନୁହଁ। ଯେଉଁ କାମ ଆମେ ପସନ୍ଦ କରନ୍ତି ନାହିଁ, ଯେଉଁ କାମ ଆମ ନିଜର ପସନ୍ଦ ଆସେନି, ସେ କାମକୁ ଯଦି ବାରମ୍ବାର ଅନ୍ୟ ଜଣେ ଆମ ଉପରେ ପ୍ରେସର ଦେଇକରି ବାପା ମା ଯଦି ଜବରଦସ୍ତି କରିକି କରନ୍ତି, ହୁଏତ ସେ କାମ କିଛି ଦିନ ପାଇଁ ଆମେ କରିବା, ତାପରେ ସେଥିରେ ହୁଏତ ଆମର ଲସ୍ ବି ଆସିପାରେ। ତେଣୁ ଆମେ ପ୍ରକୃତରେ ଆମ କାମକୁ କେମିତି ବୁଝିବା, ଆମ ଲକ୍ଷ୍ୟକୁ କେଉଁଟା କେମିତି ବୁଝିବା, ଆଜିର ଟପିକ୍ ହେଉଛି ଏମିତି ଯେ ସମସ୍ତେ ଭାବୁଥିବେ କି ଇଏ ଏଥିରେ କ'ଣ ଜିନିଷ ଅଛି। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖିଲେ ନିଜେ ପ୍ରକୃତରେ ନିଜର କେଉଁ ଉପରେ ଫୋକସ୍ ଅଛି ଆଉ ନିଜେ କେମିତି। ସମସ୍ତଙ୍କର ପ୍ରୋବ୍ଲେମ୍ ହୁଏ କି ପ୍ରକୃତରେ ମୁଁ କ'ଣ, ନିଜକୁ ଚିହ୍ନିବା ସମସ୍ତଙ୍କର ପ୍ରୋବ୍ଲେମ୍ ହୁଏ। ଆଉ ସେ ପ୍ରୋବ୍ଲେମ୍ ମୁଁ ଏଇ ଯେଉଁ ଛୋଟ ଭିଡ଼ିଓ ବନେଇବି, ଏଇ ଛୋଟ ଭିଡ଼ିଓ ଦେଖି ସାରିବା ଭିତରେ ହିଁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ କିଛି ଲୋକ ଥାଆନ୍ତି ସମାଜକୁ ଦେଖିଥିବେ, ଘରେ ଗୋଟେ କମେଣ୍ଟ କରିକି ଜଣେଇବେ ମୋତେ, ସମସ୍ତେ ଘରେ ଗୋଟେ ଜିନିଷ ଥିବେ, ଦେଖ ତାକୁ ଦେଖ ସେ କେମିତି କାମ କରୁଛି, ତୁ ତା ଭଳିଆ ହ, ତୋ ଭାଇ ବଡ଼ ଭାଇ ଭଳିଆ ହ, ତୋ ଭଉଣୀ ଭଳିଆ ହ, ତୁ ତୋ କକା ଭଳିଆ ହ, ତୁ ତୋ ବବା ଭଳିଆ ହ, ବଡ଼ ବାପା ଭଳିଆ ହ, ବଡ଼ ମା ତୋ ଦାଦା ଭଳିଆ ହ। ତ ସମସ୍ତେ କିଛି ନା କିଛି ଏକ୍ଜାମ୍ପଲ୍ ଦେଇଥାନ୍ତି। ଆମ ଘର ଲୋକ ଆମ ଉପରେ ପ୍ରେସର ଲଦେଇ ଦେଇଥାନ୍ତି କି ତୁ ସେଇ କାମ କର, ସେଇ କାମ କର, ସେଇ କାମ, କିନ୍ତୁ ଆକ୍ଚୁଆଲି ଆମକୁ ସେ କାମ ହିଁ ପସନ୍ଦ ନଥାଏ। ଯଦି ଆମକୁ ସେ କାମ ପସନ୍ଦ ନାହିଁ ତ ଆମେ ସେ କାମ କ'ଣ କରିପାରିବା କି? ନିଶ୍ଚିନ୍ତ ଉତ୍ତର ଆସିବ ନାହିଁ। କାହିଁକି ନା ଆମେ ଯେଉଁ ଜିନିଷ ଉପରେ ଆମର ପସନ୍ଦ ନଥାଏ, ଆମେ ସେ ଜିନିଷକୁ ଯଦି କରିବା ହୁଏତ ଆମ ଉପରେ ପ୍ରଭାବ ପଡ଼ିପାରେ ତାର। ମନେକର ଆମକୁ କୌଣସି ଜିନିଷ ଖାଇବାକୁ ପସନ୍ଦ ନାହିଁ, ଯଦି ସେ ଜିନିଷ ଆମକୁ ଜବରଦସ୍ତ ଘରେ କୁହାଯାଏ କି ଖା ଖା, ହୁଏତ ସେ ଜିନିଷ ବାନ୍ତି ହେଇଯାଇପାରେ, ବାହାରି ଯାଇପାରେ। ତ ଯେଉଁ ଜିନିଷ ଆମକୁ ପସନ୍ଦ ସେଇ ଜିନିଷ ଖାଇବା ଉଚିତ। ସେଭଳି ଯେଉଁ ଜିନିଷ ଆମର ପସନ୍ଦ, ଯେଉଁ ଜିନିଷ ଆମକୁ କରିବା ଲାଗି ଇଣ୍ଟରେଷ୍ଟ ଲାଗେ, ଆମର କେଉଁ କାମଟା ଆମକୁ କରିବା ଲାଗି ପସନ୍ଦ ଲାଗେ, ଇଣ୍ଟରେଷ୍ଟ କେଉଁଥିରେ ଲାଗେ ଅଧିକା, ସେଇଟା ଆଜିର ଭିଡ଼ିଓ ହେଉଛି ସେଇ ଟପିକ୍ ଉପରେ। ପ୍ରକୃତରେ କେଉଁ କାମକୁ ମୋତେ କରିବା ଲାଗି ଇଣ୍ଟରେଷ୍ଟ ଲାଗେ। ସମସ୍ତେ ଜାଣିଛନ୍ତି କି ମୋତେ କେଉଁ କାମ କରିବା ଲାଗି ଇଣ୍ଟରେଷ୍ଟ ଲାଗେ, କିନ୍ତୁ କେହି ବି ବୁଝିପାରନ୍ତିନି ଯେ ପ୍ରକୃତରେ ମୋର ଫୋକସ୍ କ'ଣ, ମୁଁ କେଉଁ କାମଟାକୁ ବେଶୀ ପସନ୍ଦ କରେ। ପସନ୍ଦ କରିବା ଆଉ ପୁଣି ବେଶୀ ପସନ୍ଦ କରିବା, ଭଲ ପାଇବା ଆଉ ଅଧିକ ଭଲ ପାଇବା, ତା ଭିତରେ ଡିଫରେନ୍ସ ଅଛି। ମୁଁ ଭଲ ତ ପାଏ, କିନ୍ତୁ କାହାକୁ ସବୁଠୁ ଅଧିକ ଭଲ ପାଏ ସିଏ ହେଉଛି ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ଆମେ ଦେଖିବା କି what do, ଦେଖିବା ଆମେ ଯେ କ'ଣ ଜିନିଷ, କେଉଁ ଜିନିଷ ଆମର ପସନ୍ଦ ଆସୁଛି। Do what you love, ପ୍ରଥମ point, do what you love, ଯେ ମୋର ସବୁଠୁ ଅଧିକ ପସନ୍ଦ କ'ଣ, ସବୁଠୁ ଅଧିକ ପସନ୍ଦ ମୁଁ କେଉଁଟାକୁ ବେଶୀ ଭଲ ପାଏ। ଏକ୍ଜାମ୍ପଲ୍ ନେଇବା ଯେ ଯେତେବେଳେ ଆମେ କୌଣସି ଝିଅ କୌଣସି ପୁଅକୁ ଭଲ ପାଇଥାଏ, ଝିଅ କୌଣସି ପୁଅକୁ ଭଲ ପାଉଛି କିମ୍ବା କୌଣସି ପୁଅ କୌଣସି ଝିଅକୁ ଭଲ ପାଏ, ତ ସେ ଡାକିଛି ଆଜି ଆଉ ଆସିବ ଆମେ କେଉଁଠି ହୋଟେଲରେ ଦେଖା କରିବା ନା କେଉଁ ପାର୍କରେ ଆମେ ଦେଖା କରିବା। ଯେତେବେଳେ ସେମାନେ ଦୁଇ ଜଣ ଯାକ ଏକାଠି ଗୋଟେ ପାର୍କକୁ ଦେଖା କରିବା ପାଇଁ ଯାଆନ୍ତି ଆଉ ସେଇ ପାର୍କରେ ରହିଥାନ୍ତି, କିଛି ସମୟ କଥାବାର୍ତ୍ତା ହେଇଥାନ୍ତି, ଜାନୁ ତୁମେ କେମିତି ଅଛ, ତୁମେ କ'ଣ କରୁଛ, ଆଉ ଧନ କ'ଣ ଖାଇଛ ଆଜି, ଆଜି ତୁମେ ଡ୍ରେସ୍ ବହୁତ ଭଲ ଲାଗିଛି, ଏମିତି ହଁ ନା ନାହିଁ। ତ ଏମିତି କିଛି ସମୟ କଥା ହେବା ପରେ ଯେତେବେଳେ ଘଣ୍ଟା ଦେଖିଦେଲେ କି ତାଙ୍କର ବହୁତ ଟାଇମ୍ ବିତିଗଲା, ବହୁତ ଟାଇମ୍ ହେଇଗଲାଣି, 12 ବଜାରୁ ମଧ୍ୟାହ୍ନ 12ଟାରୁ ଆସିକରି ସନ୍ଧ୍ୟା ହେଇଗଲାଣି, କିନ୍ତୁ ସେମାନଙ୍କ ଟାଇମ୍ ହିଁ ଜଣା ନାହିଁ ଆଉ ଖାଇବା ପିଇବା ବି ଜଣା ନାହିଁ। ପ୍ରକୃତରେ ସେମାନେ ସେ ସମୟ ଭିତରେ କିଛି ବି ଖାଇନାହାନ୍ତି କି ପାଣି ବି ପିଇନାହାନ୍ତି, କେବଳ କଥା ହିଁ ହେଉଛନ୍ତି। ତାକୁ କୁହାଯାଏ ଲଭ୍। ସେଇଭଳି ଆମେ କେଉଁ କାମଟାକୁ କରିବା ଲାଗି ପସନ୍ଦ କରୁଛନ୍ତି, ଏତେ ଟାଇମ୍ କଥା ହେଲା ପରେ ବି ଟାଇମ୍ ଜଣା ପଡ଼ୁନି। ସେଭଳି ଆମେ କେଉଁ କାମଟାକୁ ଯେଉଁଟାକୁ ଆମେ ଇଣ୍ଟରେଷ୍ଟ, ଯେଉଁ କାମଟା କଲା ପରେ ଆମେ ଭୋକ ଶୋଷ ସବୁ ଭୁଲି ଯାଇଥାନ୍ତି, ଯେଉଁ କାମଟାକୁ ଆମର ଫୋକସ୍, ଯେଉଁ ସେ କାମ ନ ସରିବା ପର୍ଯ୍ୟନ୍ତ ଆମକୁ ଭଲ ନ ଲାଗିଯାଇଥାଏ, ସିଏ ହେଉଛି ଆମର ଭଲ ପାଇବା।
ତ ତାକୁ ହିଁ ଆମେ ଖୋଜିବାକୁ ପଡ଼ିବ। ତ ଯେଉଁ କାମରେ ଆମକୁ କିଛି ଆଉ କେଉଁ କାମଟା, ଯେମିତି ଯଦି ମନେକର ଆମ କାମ କରିବା ଲାଗି ପସନ୍ଦ ନାହିଁ, ସପୋଜ ଯେଉଁ କାମକୁ ଆମର ପସନ୍ଦ ନଥିବ, ଯେମିତି ଆମେ କହିବା କି ଖାଇବା, ଯେଉଁ ଖାଇବା, ଯେମିତି ଏକ୍ଜାମ୍ପଲ୍ ନେଇଥିଲେ, ଯେଉଁ ଖାଇବା ଆମକୁ ପସନ୍ଦ ନ ଲାଗୁଥିବ, ସେଇ ଖାଇବା ଯଦି ଆମେ ଖାଇବା, ହୁଏତ ଆମ ଦେହ ଖରାପ ହେଇପାରେ, ବାନ୍ତି ହେଇଯାଇପାରେ। ଆଉ ଯେଉଁଟା ଭଲ ପାଇବା ଆମର, ଯଦି ସେଇ କାମ ଖାଇବା ଖାଇବା, ତେବେ ଆମକୁ ଯେତେ ଖାଉଥିଲେ ବି ଇଣ୍ଟରେଷ୍ଟ ଲାଗେ। ତ ତା ବୋଲି ନୁହଁ ଯେ ଖାଇ ଚାଲିଥିବା। ତ ଯେମିତି ଆମେ ଉଦାହରଣ ନେଇପାରିବା ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରକୁ ଛୋଟ ସମୟରୁ ହିଁ ତାଙ୍କର ଫୁଟବଲ ଯେଉଁ କ୍ରିକେଟ ଖେଳରେ ପସନ୍ଦ ଥିଲା, କ୍ରିକେଟ ଖେଳକୁ ସେ ବହୁତ ଭଲ ପାଉଥିଲେ ଆଉ ସେଥିପାଇଁ ସେ ଆଜି ଗୋଟେ ବଡ଼ କ୍ରିକେଟର ହେଇପାରିଛନ୍ତି। ତ ସେଭଳି ଆମ ଏ ତ ପ୍ରଥମ କଥା ଗଲା ଯେ ଆମ ଭଲ ପାଇବାକୁ ପାଇଲେ, ଯେମିତି ଝିଅ ଗୋଟେ ପୁଅକୁ କିମ୍ବା ପୁଅ ଗୋଟେ ଝିଅକୁ ଭଲ ପାଉଛି ଆଉ ଜାନୁଧନ କରିକି କଥା ହଉ ହଉ କଥା ହଉ ହଉ ସନ୍ଧ୍ୟା ହେଇଯାଉଛି, କେତେବେଳେ ରାତି 10 ବି ବିତି ଯାଉଛି, କିମ୍ବା ଫୋନ୍ରେ ଗପୁଛନ୍ତି କିଛି କିଛି ଆଜିକାଲି ପୁଅ ଝିଅ, ଯେଉଁଟାକି ସନ୍ଧ୍ୟାରୁ ଆରମ୍ଭ କରିକି ସକାଳ ପାଇଯାଉଛି, ସେ ଶୋଇକିରି ଗପୁଛନ୍ତି ବି ଫୋନ୍ କଟୁ ନାହିଁ। ତାକୁ କୁହାଯାଏ ଭଲ ପାଇବା। ତ ଯେଉଁଟାକି ପ୍ରଥମେ ପ୍ରଥମେ ଏତିକି, କିନ୍ତୁ ସେ ଭଲ ପାଇବା କ'ଣ ସବୁଦିନ ରୁହେ କି? କମେଣ୍ଟ କରିକି ଜଣେଇବେ। ତ କିନ୍ତୁ ଆମର ଏଇଭଳି ଭଲ ପାଇବା ହେବା ଦରକାର, ଯେଉଁ ଭଲ ପାଇବା କି ଯେଉଁ କାମଟାକୁ ଆମେ ଭଲ ପାଉଛନ୍ତି କିମ୍ବା ଯାହାକୁ ବି ଭଲ ପାଉଛନ୍ତି, ଯେମିତି ସାରା ଜୀବନ ପାଇଁ ଭଲ ପାଇବା, ଆଉ ସେ ଆମକୁ ସବୁଦିନ ଯେତେ କଲେ ବି ଆମକୁ ପସନ୍ଦ ଲାଗିବ। ସେ ଯେତେ ଭଲ ପାଇବା, ସେ କାମକୁ ଯେତେ ଅଧିକ ଭଲ ପାଇବା, ଆମକୁ ସେତେ ଅଧିକ ଭଲ ଲାଗିଥାଏ। ତ ଦ୍ୱିତୀୟ କଥା ହେଉଛି ଫାଇଣ୍ଡ what you love. ପ୍ରଥମ କଥା ଦେଖିଲେ do what you love, second point find what you love. G ଦ୍ୱିତୀୟ ପଏଣ୍ଟ ଫାଇଣ୍ଡ what you. ଆମେ ତ ଦେଖିଥିଲେ ଯେ ମୋ ଭଲ ପାଇବା କ'ଣ, କିନ୍ତୁ କେହି କେହି ଥାଆନ୍ତି କ'ଣ ନା ପ୍ରକୃତରେ ତାଙ୍କ ଭଲ ପାଇବା କ'ଣ ସେମାନେ ଖୋଜି ହିଁ ପାଇପାରନ୍ତିନି। ପ୍ରକୃତରେ ମୋର ଲଭ୍ କ'ଣ, ମୁଁ ଭଲ ପାଉଛି କାହାକୁ, ମୁଁ କେଉଁ ଜିନିଷଟାକୁ ବେଶୀ ଭଲ ପାଏ, କେଉଁଟାକୁ କରିବାକୁ ବେଶୀ ପସନ୍ଦ କରେ, କାହାକୁ ମୁଁ କେଉଁ କାମଟାକୁ କରିବା ଲାଗି ବେଶୀ ପସନ୍ଦ କରୁଛି, ଏଇ କଥା କେହି ବି ଜାଣିପାରନ୍ତି। କେହି କେହି କହନ୍ତି ନା ସମାଜ ଏଇ ଜିନିଷ କରୁଛି, ଆରେ ସିଏ ଏଇ ଜିନିଷ କରୁଛି, ଇଏ ଜିନିଷ ତୋ ବଡ଼ ଭାଇ ଏଇଟା କରୁଛି, ସେ ତୋ ସାନ ଭାଇ ଏମିତି କରୁଛି, ଏଇ ଜିନିଷ ତୋ ମାମୁଁ ତା କକା ଏମିତି, ତା ବାବା ଏମିତି, ଏଇ ପ୍ରକାର ଉଦାହରଣ ଦେଇକି ଆମେ ଅନ୍ୟକୁ ଦେଖିକି କିଛି କାମ କରିଥାନ୍ତି, ଆମେ ନିଜ କାମକୁ ଖୋଜନ୍ତିନି। ତେଣୁ ଆମେ ଏଠି କ'ଣ କରିବା? ଦ୍ୱିତୀୟ ପଏଣ୍ଟ ନା ଫାଇଣ୍ଡ what you love. ତୁମେ ତୁମର ଭଲ ପାଇବାକୁ ଖୋଜ। ପ୍ରକୃତରେ ମୁଁ କାହାକୁ ଭଲ ପାଏ, କେଉଁ କାମଟାକୁ ଭଲ ପାଏ। ଆମେ ଉଦାହରଣ ନେଇପାରିବା MS Dhoni. ସିଏ କ୍ରିକେଟର, ଜଣେ କ୍ରିକେଟ ଭଲ ଖେଳନ୍ତି, ସମସ୍ତେ ଜାଣିଥିବେ ମହେନ୍ଦ୍ର ସିଂ ଧୋନିକୁ। କ'ଣ ସେ ଛୋଟ ସମୟରୁ ଭଲ ପାଉଥିଲେ କ୍ରିକେଟକୁ? କମେଣ୍ଟ କରିକି ଜଣେଇବେ, ଛୋଟ ସମୟରୁ ଭଲ ପାଉଥିଲେ ନା ନାହିଁ? ନିଶ୍ଚିନ୍ତ ତାର ଉତ୍ତର ଆସିବ ନାହିଁ। କାହିଁକି ନା ଯେତେବେଳେ ସେ ବହୁତ ଛୋଟ ଥିଲେ ସେ ସମୟରେ ତାଙ୍କର ପସନ୍ଦ ଥିଲା ବ୍ୟାଡମିଣ୍ଟନ। ଯେତେବେଳେ ଧୀରେ ଧୀରେ ସେ ବଡ଼ ହେଲେ ଫୁଟବଲ ତାଙ୍କର ପସନ୍ଦ ଆସିଲା। ତାପରେ ସେ ଯେତେବେଳେ ବଡ଼ ହେଲେ ତାଙ୍କର ଫୋକସ୍ ଚେଞ୍ଜ କରି କରି ଗଲେ ନା ପ୍ରକୃତରେ ମୁଁ ସବୁଠୁ ଅଧିକ ଭଲ ପାଏ କାହାକୁ ନା କ୍ରିକେଟକୁ। ତ ଆଜି କ୍ରିକେଟରେ ତାଙ୍କ ନାଁ ରଖିଛନ୍ତି। ତ ସେଭଳି ନିଜର ଭଲ ପାଇବାକୁ ଆମେ ଖୋଜିବା ଦରକାର ଯେ ମୁଁ କୌଣସି ଗୋଟେ କାମ କଲେ ସେ କାମ କିଛି ଦିନ ପରେ ଆମକୁ ପସନ୍ଦ ନ ଲାଗିଲା, ଆମେ ଆଉ ଗୋଟେ କାମକୁ ଚେଞ୍ଜ କରିବା ଦରକାର। ସେ କାମ କିଛି ଦିନ କଲେ 2-4 ଦିନ ପୁଣି ସେ କାମ ପସନ୍ଦ ନ ଲାଗୁଛି, ତ ଆମେ ସେ କାମକୁ ପୁଣି ଚେଞ୍ଜ କରିବା। ପୁଣି କିଛି କାମ କଲେ ଆମେ ସେ କାମକୁ ପୁଣି ପରିବର୍ତ୍ତନ କରିବା ଦରକାର। ଯଦି ଆମକୁ ଯେ ପର୍ଯ୍ୟନ୍ତ ସେ କାମ ପ୍ରତି ଭଲ ପାଇବା ଆସିନି, ଯୋଉ କାମକୁ ଆମକୁ କରିବା ଲାଗି ପସନ୍ଦ ନାହିଁ, ଯୋଉ କାମ କଲେ ଆମକୁ ଭଲ ଲାଗୁନି, ସେ କାମ ଆମେ କରିବା କଥା ନୁହଁ। ଇଏ ଗଲା। ତ ଆମେ କେମିତି ନିଜ ପସନ୍ଦ କରୁ? ମୁଁ ଭାବୁଛି ଏଇ ଦୁଇଟି ପଏଣ୍ଟ ଭିତରୁ ନିଜେ ଏବେ ଜାଣିପାରୁଥିବେ ଯେ ପ୍ରକୃତରେ ମୋତେ କ'ଣ କରିବା ପାଇଁ ପସନ୍ଦ କରେ, ଆଉ କେଉଁ କାମ କଲେ ମୁଁ ଆଗକୁ ଯାଇପାରିବି, କେଉଁ କାମ କଲେ ମୁଁ କେଉଁ କାମ ଉପରେ ମୁଁ ଫୋକସ୍ ଦେଇ ବେଟର କରିପାରିବି। ତ ଏବେ ନିଶ୍ଚିନ୍ତ ମନରେ ପ୍ରଶ୍ନ ଆସୁଥିବ କି ଇଏ ତ କହିଲେ କି ନାଇଁ ଏ କାମ କରିବା ଦ୍ୱାରା ଭଲ ପାଇବା, ଯେଉଁ କାମଟାକୁ କରିଲେ ଭଲ ଲାଗେ ସେଇ କାମ କର ବେଟର। ତ ଏବେ ପ୍ରଶ୍ନ କରିବେ କ'ଣ? ମୁଁ ଜାଣିଛି କି ଏବେ ପ୍ରଶ୍ନ କରିବେ ତ ମୋତେ ଝିଅମାନଙ୍କୁ ଭଲ ପାଇବା ଲାଗି ବହୁତ ପସନ୍ଦ ଲାଗେ। ଆଉ କେହି କେହି କହିବେ ନା ମୋତେ ଖାଇବା ପାଇଁ ପସନ୍ଦ ଲାଗେ, କେହି କେହି କହିବେ ମୋତେ ବୁଲିବା ପାଇଁ ପସନ୍ଦ ଲାଗେ। କ'ଣ ଏହା ଲଭ୍? ବିଲକୁଲ ନୁହଁ, କେବେ ବି ୟାକୁ ଲଭ୍ କୁହାଯିବନି। ତ କୋଉଟାକୁ ଆମେ ଲଭ୍ ଆଜି କାମ ପାଇଁ ଆସିଛି, ତ କାମରେ ଲଭ୍ କୋଉଟାକୁ କହେ ନା କେତେଟା ପଏଣ୍ଟ କହିବି ନା କ'ଣ ନିଜକୁ ପଚାରିବା ଦରକାର। କିଛି ପଏଣ୍ଟ ନିଜକୁ ପଚାରିବେ, ଯଦି ତାର ଉତ୍ତର ସବୁଥିରେ ହଁ ଆସୁଛି ତେବେ ଜାଣିବେ ଯେ ପ୍ରକୃତରେ ମୋର ଲଭ୍ ହେଉଛି ସେଇଆ।
ପ୍ରକୃତରେ ସିଏ ସେଇଟା ହିଁ ହେଉଛି ମୋର ଲଭ୍, ସିଏ ହେଉଛି ମୋ ଭଲ ପାଇବା। ତ ପ୍ରଥମେ ପ୍ରଶ୍ନ ପଚାରିବେ କ'ଣ ନା, କ'ଣ ସେ କାମ କରିବା ପାଇଁ ମୋତେ ଭଲ ଲାଗୁଛି? ସେ କାମ କରିବା ଲାଗି ମୋତେ କ'ଣ ଇଣ୍ଟରେଷ୍ଟ ଲାଗୁଛି? ଯଦି ତାର ଉତ୍ତର ଆସୁଛି ହଁ, ତେବେ ନିଶ୍ଚିନ୍ତ ସେ କାମ କର। ଦ୍ୱିତୀୟ, ଯେଉଁ କାମଟା ମୁଁ କରୁଛି, କ'ଣ ଲୋକମାନେ ତାକୁ ପସନ୍ଦ କରିବେ? କ'ଣ ସେ କାମକୁ ଲୋକମାନେ ପସନ୍ଦ କରିବେ ନା ନାହିଁ? ସେ କାମକୁ କ'ଣ ସମାଜ ତାକୁ ପସନ୍ଦ କରିବ? ଉତ୍ତର ହୁଏତ ଆସିପାରେ ନାହିଁ, ହଁ, କିନ୍ତୁ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ସମୟକୁ ଦେଖିବେ, ଲାଷ୍ଟ ଷ୍ଟେଜକୁ, ଯେ ମୁଁ ଆଜି ହୁଏତ ସେ କାମ କରୁଛି, ଲୋକ ପାଞ୍ଚ ଲୋକ ହସିବେ, ହସିବାକୁ ଦିଅ। ଘର ଲୋକ ଗାଳି କରିବେ, ଗାଳି କରିବାକୁ ଦିଅ। ସାଙ୍ଗସାଥି ମନା କରିବେ, ରିସ୍ତେଦାର ଯେତେ ଅଛନ୍ତି ସେମାନେ ମନା କରିବେ, ତେବେ କରିବାକୁ ଦିଅ। କିନ୍ତୁ ଯଦି ଲାଗୁଛି କି ସେ କାମରେ ମୁଁ ଆଗକୁ ଯାଇପାରିବି ଆଉ ସେ କାମ ଦ୍ୱାରା ପୁଣି ସମସ୍ତେ ମୋତେ ଭଲ ପାଇବେ ପରବର୍ତ୍ତୀ ସମୟରେ, ଯଦି ମୁଁ ଟପ୍ ଲେଭେଲରେ ପହଞ୍ଚିଗଲି, ତେବେ ସେ କାମ କରିବା ଉଚିତ। ତାକୁ ଲଭ୍ କୁହାଯାଏ। ଆଉ ସେ ଯେଉଁ କାମଟା ମୁଁ କରୁଛି, କ'ଣ ସେ କାମ ମୋତେ ଏତେ ପସନ୍ଦ ଯେଉଁଟାକି ପଇସା ନ ମିଳିଲେ ମଧ୍ୟ, କିଛି ଟଙ୍କା ନ ମିଳିଲେ ବି କରିବି? ଯଦି ଉତ୍ତର ଆସୁଛି ହଁ, ତେବେ ବି ତାକୁ କୁହାଯାଏ ଲଭ୍। ଆଉ ଯେଉଁ କାମଟା ମୁଁ କରୁଛି, ଟଙ୍କା ନ ଆସିପାରେ ଆଜି, ହୁଏତ ଭବିଷ୍ୟତରେ ସେ ନିଶ୍ଚିନ୍ତ ଟଙ୍କା ଆସିବ, ତେବେ ତାକୁ କୁହାଯାଏ ଲଭ୍। ଏଇଭଳି କେତେଟା ନିଜକୁ ପ୍ରଶ୍ନ ପଚାରନ୍ତୁ। ଆଉ ଯଦି ସବୁ ପ୍ରଶ୍ନର ଉତ୍ତର ଆସୁଛି ହଁ, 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 ତେବେ ସେ କାମ ହିଁ ନିଶ୍ଚିନ୍ତ ଆମ ଲାଗି ବେଟର ହେବ। ଆଉ ଆମେ ଆମ ଫୋକସ୍ ଉପରେ ଧ୍ୟାନ ଦେଲେ, ଲୋକ କ'ଣ କହୁଛନ୍ତି, ବାପା ମା କ'ଣ କହୁଛନ୍ତି, ନିଶ୍ଚିନ୍ତ ମୁଁ ପ୍ରଥମରୁ ବି କହିଛି ଯେ ଆଗରୁ ବି ଭିଡ଼ିଓ ମାନଙ୍କରେ କହେ ଯେ ରିସ୍କ ନେଲେ ଯାଇକି, ସବୁ କାମ ପାଇଁ ରିସ୍କ ନିଆଯାଏ। ଯଦି କୌଣସି କାମରେ ରିସ୍କ ନାହିଁ, ତେବେ ସେ କାମର ମଜା ନଥାଏ। ଦେଖିଥିବେ କୌଣସି ନା କୌଣସି ମୋଟିଭେସନ ଭିଡ଼ିଓ ଗୁଡ଼ିକରେ କିମ୍ବା ଯେକୌଣସି ମହାନ ଲୋକ କୋଉଠି ଭାଷଣ ଦେଉଛି, ତ ସେ ନିଶ୍ଚିନ୍ତ ତାର ରିସ୍କ ଉପରେ କହିଥାଏ ଯେ ମୁଁ ଆଜି ଏଇ ଲେଭେଲରେ ପହଞ୍ଚିବା ପାଇଁ ଯେଉଁ ଆସିଛି ବା ଏଇ ଲେଭେଲରେ ପହଞ୍ଚିଛି, ମୁଁ ଏଇ ଏଇ ଜିନିଷ କରିଛି, ମୋ ଜୀବନରେ ବହୁତ ଦୁଃଖ, ବହୁତ ଝଡ଼, ବହୁତ ଝଞ୍ଜା ଆସିଥିଲା, ଆଉ ଏଇସବୁକୁ ମୁଁ ଖାତିର ନ କରି ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ୟାକୁ କୁହାଯାଏ ରିସ୍କ। ତେଣୁ ଲୋକ ବି ସେଭଳିଆ କ'ଣ କହୁଛନ୍ତି, ତାକୁ କୁହାଯାଏ ରିସ୍କ। ଲୋକ କ'ଣ କହୁଛନ୍ତି ତାକୁ ଯଦି ଆମେ ଦେଖିବା, ତେବେ ନିଶ୍ଚିତ ଆମେ ଡେଫିନାଇଟଲି ଆମ ଗୋଲରେ ପହଞ୍ଚି ପାରିବା ନାହିଁ। ତେଣୁ ଆମକୁ ଆମ ଗୋଲରେ ପହଞ୍ଚିବା ଲାଗି ହେଲେ ଏଇ କେତୋଟି ପଏଣ୍ଟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯେଉଁଦିନ ଆମେ ଏଇ ପଏଣ୍ଟ କ୍ଲିୟର କରିଦେବା ଫୋକସ୍ ଉପରେ, ଆଉ ପ୍ରକୃତରେ ମୋ ଭଲ ପାଇବା କ'ଣ, ମୁଁ କାହାକୁ ଭଲ ପାଏ, ମୋର ଲଭ୍ କ'ଣ, ମୁଁ ମୋର ପ୍ୟାର କ'ଣ, ମୋ ଲଭ୍ କ'ଣ, ଆଉ ସେଇଟାକୁ ଯେତେବେଳେ ଆମେ ଖୋଜିଦେବା, ତେବେ ନିଶ୍ଚିନ୍ତ ଆମେ ଆମ ଫୋକସ୍ ଉପରେ ପହଞ୍ଚି ପାରିବା ଆଉ ଆମ ଗୋଲ୍ ଉପରେ ପହଞ୍ଚି ପାରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ନିଶ୍ଚିନ୍ତ ସେୟାର କରିକି ଜଣେଇବେ ସାଙ୍ଗସାଥିମାନଙ୍କୁ, ଯେଉଁମାନେ କି ନିଜର ଫୋକସ୍ ଉପରେ ଧ୍ୟାନ ଦେଇପାରୁନାହାନ୍ତି, ନିଜେ ଭାବୁଛନ୍ତି ଯେ ପ୍ରକୃତରେ ମୁଁ ଏଇ କାମ କରିବି, ସେ କାମ କରିବି, ଏଇଟା କରିବି, ଏଇଟା କରିବି, ନିଜର ଗୋଲକୁ ସେମାନେ ଚିହ୍ନି ପାରୁନାହାନ୍ତି ଆଉ ନିଜର ଲକ୍ଷ୍ୟସ୍ଥଳ କ'ଣ ସେମାନେ ଜାଣିପାରୁନାହାନ୍ତି। ହୁଏତ ସେମାନଙ୍କର କିଛି ସାହାଯ୍ୟ ହୋଇଯାଇପାରେ। ହୁଏତ ସେମାନେ ଏ ଭିଡ଼ିଓ ଦେଖିବା ପରେ ସେମାନଙ୍କର ଗୋଲ୍ କ'ଣ, ସେମାନଙ୍କର ଅଧିକ ଭଲ ପାଇବା କେଉଁଟାକୁ କୁହାଯାଏ, ହୁଏତ ସେମାନେ ଚିହ୍ନି ପାରିବେ।